ନମସ୍କାର। ଆଜି ଆମେ ଅଁଳା ନବମୀ ବିଷୟରେ କିଛି ଜାଣିବା। ପ୍ରତିବର୍ଷ କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥିରେ ଅଁଳା ନବମୀ ପାଳିତ ହୁଏ। ଏହାକୁ ଅକ୍ଷୟ ନବମୀ ମଧ୍ୟ କୁହାଯାଏ। ପୁରାଣରେ ବର୍ଣ୍ଣିତ ଅଛି, ଏହି ଅଁଳା ନବମୀରେ ଅଁଳା ଗଛର ଜନ୍ମ। ଏହି ବୃକ୍ଷର ମୂଳ ଭାଗରେ ବିଷ୍ଣୁ, ମଧ୍ୟଭାଗରେ ରୁଦ୍ର, ଅଗ୍ରଭାଗରେ ବ୍ରହ୍ମା ବାସ କରନ୍ତି। ଏହି ଦିନ ଅଁଳା ଗଛକୁ ଫଳ, ଫୁଲ, ଧୂପ, ଦୀପ, ନୈବେଦ୍ୟ ତଥା ହଳଦୀ ପାଣି ଦେଇ ଭକ୍ତିଭାବ ସହିତ ପୂଜା କରାଯାଏ। ଅଁଳା ବୃକ୍ଷ ହେଉଛି ଗୋଟିଏ ଧାର୍ମିକ ଗଛ। ଏହାକୁ ଦାମୋଦର ବୃକ୍ଷ ବୋଲି କୁହାଯାଏ। ଏହାର ପତ୍ର ଓ ଫଳ ପୂଜା କାର୍ଯ୍ୟରେ ବ୍ୟବହୃତ ହୁଏ। ଘର ଏବଂ ପରିବାର ପାଇଁ ସୁଖ ସମୃଦ୍ଧି ଆଣିଥାଏ। ଏହି ବୃକ୍ଷ ଔଷଧୀୟ ଗୁଣରେ ଭରପୁର ଅଟେ। ଅଁଳା ନବମୀର ପରଦିନୁ 5 ଦିନ ପାଇଁ ପଞ୍ଚୁକ ସ୍ନାନ ଆରମ୍ଭ ହୁଏ। ଏହି ପଞ୍ଚୁକର ଅର୍ଥ ହେଲା କ୍ରୋଧ, କପଟ, କଟୁବଚନ, କୁସଙ୍ଗ, କାମନା ଏପରି ପାଞ୍ଚଟି କରୁ ନିବୃତ୍ତ ରହିବା, ଭକ୍ତି ଭାବରେ ସ୍ନାନ କରିବା। ଧନ୍ୟବାଦ। Please subscribe my channel.